ଜୟ ଜଗନ୍ନାଥ ସାଙ୍ଗମାନେ। ତ ଫାଇନାଲି ଆମର ପୁରୀ ଆସିକି ବୁଲିବା କାମ ସରିଗଲା। ତ ବର୍ତ୍ତମାନ ଆମର ଆଜି ଯିବା ଟାଇମ୍ ହେଇଗଲାନି। ତ ଆଜି ରାତିର ଟ୍ରେନ୍ ଅଛି, ତ ରାତିରେ ଯିବା। ତ ବର୍ତ୍ତମାନ ଆଜି ଆମର ରେଡି ହେଇକି ଠିଆ ହେଇଛି ଏଠି, ଯିବା ଟାଇମ୍ ହେଇନାହିଁ। ତ ଜଗନ୍ନାଥ ମନ୍ଦିର କତିର ଠିଆ ହେଇଛି, ଆପଣମାନଙ୍କୁ ମୁଁ ଦେଖାଉଛି। ତ ଦେଖନ୍ତୁ, ତ ପୁରା ମନ୍ଦିରଟା ଆପଣମାନଙ୍କୁ ଏଠି ବାହାରେ ଠିଆ ହେଇକି ମୁଁ ଦେଖାଉଛି। ଦେଖନ୍ତୁ, ପୁରା ମନ୍ଦିର ଭିଡ଼ କେତେ ହେଇଛି ଦେଖିପାରୁଥିବେ ଆପଣମାନେ। ବାହାରେ ପୁରା ଭିଡ଼ ହେଇଛି। ବର୍ତ୍ତମାନ ନେତଟା ଚେଞ୍ଜ କରାଗଲା। ତ ବର୍ତ୍ତମାନ ନେତ ଚେଞ୍ଜ ହେଲା ପରେ ଆମେ ଘରକୁ ଯିବା ପାଇଁ ବାହାରିଛେ। ତ ଘରକୁ ଯିବା। ତ ବର୍ତ୍ତମାନ ଭାଇ 2 ଦିନ ହେଲାଣି ମୁଁ ପୁରୀକୁ ଆସିନି, ତ ଭିଡ଼ିଓ ବନେଇ ପାରୁଥିଲି, କାହିଁକି ନା ଆପଣମାନେ ତ ଜାଣିଥିବେ, ତ ପୁରୀ ମନ୍ଦିର ଭିତରକୁ କିଛି ମୋବାଇଲ ଏଲାଉ ନାହିଁ, ତ କିଛି ଭିଡ଼ିଓ ସେମିତି ବନେଇ ନାହିଁ। ତ ସେଇଥିପାଇଁ ଆଜି ଯିବା ଟାଇମ୍ରେ କି ବାହାରେ ମୁଁ ଠିଆ ହେଇକି ଏଠି ଭିଡ଼ିଓ ବନେଇ ଦଉଛି। ତ ସେଇଥିପାଇଁ ଆପଣମାନଙ୍କୁ ପୁରା ଲାଇଭ୍ରେ ଦେଖେଇଦେନି। ଆପଣମାନେ ତ ଦେଖିଦିଅନ୍ତି, ତ ମୋ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଖେଇଦେଲି ତ ଜଗନ୍ନାଥ ମନ୍ଦିର କେମିତି କ'ଣ ଏଠି ବାହାରେ ଭିଡ଼ ହେଇଛି। ତ ଆଗକୁ ରଥ ବି ଅଛି, ରଥରେ ଆସିପାରିବି ନ ପାରିବି, ସେଇଥିପାଇଁ ମୁଁ ତ ସାଙ୍ଗସାଥିମାନଙ୍କ ସାଙ୍ଗରେ ଆସିକି ଏଠି ପୁରୀ ମନ୍ଦିର ଦର୍ଶନ କରିବା ପାଇଁ ଆସିଥିଲି। ତ ଫାଇନାଲି 2 ଦିନ ହେଲାନି ଆସିକି, ଆଜି ଯିବା ଟାଇମ୍ ହେଲାନି, ଘରକୁ ଯିବା ହବ। ତ ବର୍ତ୍ତମାନ ରେଡି ହେଇଗଲେନି ଆମ ଭାଇ 2 ଜଣ, ସେଠି ଭିତରେ ଟିକେ ଅଛନ୍ତି। ବାହାରିକି ଆସିଲା ପରେ ଆମେ ଅଟୋ ନେଇକି ଷ୍ଟେସନକୁ ଯିବୁ। ତ ରହୁଛି ଭାଇ, ଜୟ ଜଗନ୍ନାଥ, ଦେଖା ହବ ନେକ୍ସଟ ଭିଡ଼ିଓରେ। ଏବେ ଘରକୁ ଯିବା ଟାଇମ୍ ହେଲା, ବାଏ।